ଏ ମୁଇଁ ଯୋଉ ଏ ଷଣ୍ଢପାଳ ଏ ସାରେ ଆଉ।
ହେଇଥିବ ଆଉ।
ହଁ।
ହେଇଥିବ ଆଉ, ମୁଁ ତ
ଏ ମୋ ଘର ନୂଆପଡ଼ା ଆଉ।
ହେଇଥିବ ଆଉ।
ଏ ସରୁ।
ହଁ ସରୁ।
ଏ ଗାଁ ସଭାପତି ଟିକେ କହିଛନ୍ତି ସରୁ।
ହଁ, କହିଦିଅ।
ଏ ଟିକେ ଢେଙ୍ଗୁରା ଦେବାକୁ ପଡ଼ିବ ସରୁ।
ହଁ, ଦେଇଦିଅ।
ଏ ଶୁଣ, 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 ଆମ ଦୁଧିଆବେଡା ଗାଁର ସମସ୍ତ ଭାଇମାନେ ଶୁଣନ୍ତୁ। ଆମ ଗ୍ରାମରେ ଷଣ୍ଢପାଳ ଏବଂ ନୂଆପଡ଼ା ମଧ୍ୟରେ ଏ ଦଣ୍ଡ ନୃତ୍ୟ ପରିବେଷଣ ହେବାକୁ ଯାଉଅଛି। ଏ ଦଣ୍ଡ ନୃତ୍ୟକୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବା ହେବ। ଆଉ ଯିଏ ନିଶା ଦ୍ରବ୍ୟ ଖାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବ, ତାକୁ ସିଧା ନେଇ କୋଠ ଘରେ ଠୁକି ଦିଆଯିବ।
ନମସ୍କାର, ନମସ୍କାର। କିରେ ଛୁଆ?
ଆଜ୍ଞା।
କିରେ, ଆଜିକାଲି କୁଆଡ଼େ ଯାଉ ଯାଉ ତ ଦେଖା ଦର୍ଶନ ନାହିଁ।
ଏ ଚାକିରି ଥିଲି ଆଜ୍ଞା।
ଏବେ ଚାକିରି କଲୁଣି?
ଆଜ୍ଞା।
ଇଏ ଗୋଟେ କଥା, ଆମର ଏ ଦୁଧିଆବେଡା ଗ୍ରାମରେ
ଆଜ୍ଞା।
ଏ ଷଣ୍ଢପାଳ ଆଉ ନୂଆପଡ଼ାର ରାମେଶ୍ୱର ଠାକୁର ଆଉ କନକେଶ୍ୱର ଠାକୁର,
ଆଜ୍ଞା। ଏ ସ୍ୱପ୍ନେଶ୍ୱର ଠାକୁର।
ସ୍ୱପ୍ନେଶ୍ୱର ଠାକୁର ବିଜେ କରିଛନ୍ତି।
ଆଜ୍ଞା।
ତେଣୁ ରାସ୍ତାଘାଟ ଟିକେ ସଫା କରିବାକୁ ପଡ଼ିବ।
ସେଇ କାମଟା ତ ମୁଁ ଶିଖିନି ଆଜ୍ଞା।
ଶିଖିନୁ?
ନାହିଁ।
କିରେ, ତାହେଲେ କିଏ କରିବ?
ମୋ ବାପା କରିଥିଲା, ମୁଁ କେବେ ଶିଖିନି।
ତୋ ବୋପା ମରିଗଲା ପରେ ତୋ ତ ସେବା ପାଣି କରିବୁ ନା?
ହେ ଆଜ୍ଞା, ହେଲେ ମୁଁ କରି ଜାଣିନି।
ହେଲେ ତୋ ଘରେ କେହି ନାହାନ୍ତି କି?
ହେ ଛୁଆ ବେଳେ ଯୋଡ଼େ ମାଇକିନା ବିହା ହେଇଥିଲି ଆଜ୍ଞା।
ଆଉ ଯୋଡ଼େ ବାହା ହେଇଥିଲୁ?
ଆଜ୍ଞା।
ଡାକି ଦେଖେ।
ହଁ।
ଡାକି ଦେଖେ।
ଡାକି ଦେଖିବି?
ହଁ।
ହେ ଆଜ୍ଞା, ଡାକି ଦେଖିବି ନା ଆଗ ଚିପି ଦେଖିବି? ହେ ଟିକେ ଚିପି ଦଉଛି ଆଗ। ହେ ସରୁ।
ହଁ ସରୁ।
ହେ ଟିକେ ଚିପି ଦେଖୁଛି। ହେ ସରୁ।
ହଁ ସରୁ।
ହେ ଶାଳୀ ଶୋଇ ପଡ଼ିଛି ବୋଧେ।
ଭିତରେ ଶୋଇ ପଡ଼ିଛି ବୋଧେ।
ହଁ, ଚିପିଲେ ବି ଉଠୁନି। ହେ ଟିକେ ଡାକି ଦେଖିବା। ଠୋକ ଟିକେ ବାଗେଇ ଦେଖୁଛି। ଆସମଲ ବଙ୍ଗଲତା ଲୋ, ଆସମଲ ବଙ୍ଗଲତା। ଆସମଲ ବଙ୍ଗଲତା ଲୋ, ଆସମଲ ବଙ୍ଗଲତା। ସଭାକୁ ଡାକୁଛି ସ୍ୱାମୀ ଦେବତା, ନ କର ଚିନ୍ତା, ନ କର ଚିନ୍ତା। ପାଦେ ନାଇଁ ସରୁ ଅଳତା।
ଆଲେ ସଉତୁଣୀ।
ଓ ରାନୀ।
କିଏ ଜଣେ ଏମିତି ଦାଣ୍ଡ ଦୁଆରରେ ଆସିକିରି ହାଲା କରୁଛି କିଲୋ?
କାଇଁ, ଟିକେ ପଚାରି ଦେଖିବା।
ଚାଲ ଚାଲ। କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି? ଘରେ କି କାହାର ମରା ପଡ଼ିଛି, ହାଡ଼ି ଖୋଜୁଛି, ହାଡ଼ି।
ଆପଣାରେ କେତେ ଭେଣ୍ଡିଆ ଲୋ ଝିଅ।
ନାନୀ।
ଆଉ ତତେ ଖାଲି ଭେଣ୍ଡିଆ ଦେଖାଯାଉଛି।
ଭେଣ୍ଡିଆ।
କେତେ ସାଉ ସାନ୍ତ ବଇଜିତିଲ।
ହଁ ଲୋ ନାନୀ।
ଚାଇଲୁ ଟିକେ ଜୁହାର ହେଇପଡ଼ିବା। ସହଜେ ଚଣ୍ଡାଳୁଣୀ ମଣିଷ କନା ଚୌପାରି ଘର ରାହସ ମଣ୍ଡପ ଟିକେ ଆଇଲେଣି, ସାହୁଏ ଦଣ୍ଡ ଦେବେ। ଚାଇଲୁ ଟିକେ। ଆଉ ଏଇ ଭଗ ସାଉ ସାନ୍ତେ। ତତେ ଖାଲି ସାଉ ସାନ୍ତେ ଦେଖାଯାଉଛି, କେତେ ମା ସାନ୍ତାଣୀ ବଇଛି ଦେଖିଲୁ, ଦେଖିଲୁ, ଦେଖିଲୁ।
ନାନୀ।
ମା ସାନ୍ତାଣୀ କଣ ପାପ କରିନି ରେ?
ନାନୀ।
ତାକୁ କଣ ଜୁହାରେ ମୁଣ୍ଡିଆ ହବାନି?
ମାରିବା ଜୁହାର।
ସକାଳ ପାହିଲେ ପରା ସେବା ବାରି କରିସାରିଲେ ପଖାଳ ଭାତକୁ ଆମ୍ବୁଲ ଫେରାଣେ ଆଉ ଯୋଉ କଞ୍ଚା ମରିଚକୁ ଯୋଉ ରସୁଣ ଖୋପାଡ଼ିଏ ଦେଇକି ମନ ଶାନ୍ତି ହେଇଯାଏ। ଚାଇଲୁ, ଚାଇଲୁ, ସାନ୍ତାଣୀକି ଟିକେ ଜୁହାର କରିଦେବା। ଆଉ ଏଇ ଭଗ ମା ସାନ୍ତାଣୀ। ଏ ବୁଲା ବୋହୂ ମରି କିଏ, ବୁଲା ବୋହୂ ମରି କିଏ ଡାକିଲା ମତେ। ଏ ସାନ୍ତେ ଡାକିଲେ ବୋଲି, ସାନ୍ତେ ଡାକିଲେ ବୋଲି ଆସିଲି ସତେ। ଆଉ ନକର ଗହୁରି ଚାଲି ଆସେ, ଥିରି ଥିରି ଚାଲି ଆସେ। ଆଉ ନକର ଗହୁରି ଚାଲି ଆସେ, ଥିରି ଥିରି ଚାଲି ଆସେ। ଆଉ ମଉସା ଗୋ, ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି କରିବେ କେତେ। ଦଶମ ପାସ କଲି ଚଣ୍ଡାଳ ହୋତ ଧରିଲି ଚଣ୍ଡାଳ। ଦଶମ ପାସ କଲି ଚଣ୍ଡାଳ ହୋତ ଧରିଲି ଚଣ୍ଡାଳ। ସେଦିନୁ ମୋ ଦୁଃଖ ବଢି, ସେଦିନୁ ମୋ ଦୁଃଖ ବଢି ଗଲା ସାହସ। କରମେ ଥିଲା ମୋହରି ବିହାରୀ ହେଲା ଭଗାରୀ ବିହାରୀ। କରମେ ଥିଲା ମୋହରି ବିହାରୀ ହେଲା ଭଗାରୀ ବିହାରୀ ହେଲା। ଆଉ ମଉସା ଗୋ, ସେଦିନୁ ମୋ ଦୁଃଖ ବଢି, ସେଦିନୁ ମୋ ଦୁଃଖ ବଢି ଗଲା ସାହସ। କି ଗୋ, କିଏ ଡାକୁଥିଲ? କି ଗୋ, କିଏ, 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 କିଏ ଗୋ? କିଏ ଏମିତି ରାତି ଭତରେ ଡାକିଲ? ଆଇ ପାଉନା ସାମନା କହୁନି ଦାନ୍ତ ଗୋଟେ କର। କି ଗୋ ସାହୁଏ?
କଣ ଲାଇକ୍ କର ପଚିଦିଅ।
ଏଇ ଜୁହାର ହଉ।
ହଁ।
ମୁଇଁ ଜାଣି ପାରୁନି ହେ ରାସ।
ମାଡ଼ ଖାଇବା ବୁଦ୍ଧି କରୁଛି କି କିଏ ଆଣିଲି ରାତି 2ଟାରେ ରଖେଇଲା?
ଆଲୋ ଝିଅ, ମୁଁ ଡାକିନି।
ଆଉ କିଏ ଡାକିଲା?
ଇଲୋ, ମନୁଆ ବୋଲି ଗୋଟେ ପିଲା ଡାକିଛି।
ତମ ଭଜନ କରା ମୋଟେ ଭଲ ନୁହେଁ।
କେମିତି ଭଲ ନୁହଁ?
ଆମ ଛୋଟ ରାତିକୁ ହିଁ ତମେ କହିବ ତମେ ଭଜନ କରା ଆଡ଼େ ଭଲ କି ମୋ ଘର ବାଲା ତ ନାହାନ୍ତି। ସିଏ 2-3 ବର୍ଷ ହେଲାଣି କୁଆଡ଼େ ଲକଡାଉନ ପୂର୍ବରୁ ଯାଇଛି କି ସେ ଦେଖାନି କି ଚାହାନି। ସିଏ କୁଆଡ଼େ ଅଦିନିଆ ଆଇବେ ରାତି।
ପିଲା ଆଜି ସେ ଫେରିଛି। ଆଜି ସେ ଫେରିଛି।
ଆଜି ଫେରିଲେ କଣ ଘର ବାଟ ପାଇଲେନି?
ପିଇ ତ ଦେଇଛି ପଟରେ ବାଟ ବାଟ ଭେଟଉନି ଆଉ।
ପିଇ ଦେଇଛି ଯେ ବାଟ ପାଉନି। ପିଇ ଦେଲା କିନ୍ତୁ ବାଟ ପାଇବନି।
ବାଟ ପାଇବନି, କହିଲା ଇଏ କଥା ଡାକି ଦଉଛୁ ଭାଟିଆରୁ ଆସିଲେ ମୋ ମାଇକି କହିଲ ଆଉ ମୁଁ ଯାଉଛି, ଆସିଲେ।
ହଁ। ଯେ କୁଆଡ଼େ ଗଲେ?
ପିଇବା ନାଇଁ କଣ ଡାକିକି ଯାଇଛି।
ଆହୁରି ପିଇବେ?
ଆହୁରି ପିଇବେ।
ହଉ ତାହେଲେ ସାହୁଏ, ହେ ଆରପଟ ସାହିରେ ଝିଣ୍ଟି ପାରେ ଦଣ୍ଡ ଅଛି। ତାଙ୍କର କଣ ଠାକୁର ଡୁଳା କଣା ହେଇଯାଇଛି, ଟିକେ ନିଆଁ ଲାଗିକିରି। ମୁଁ ଯାଉଛି ଟିକେ ସିଲେଇ କରିଦେଇକି ଯାଉଛି, ଆଇଲେ ପଠେଇଦେବ।
ଏ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଏ ମାଇକିନା ଆଇଲା କି ଆଜ୍ଞା?
ମାମା।
ଆଜ୍ଞା।
ଡାକି ଦେଇକି ପିଇବା ନାଇଁ ପଳେଇଲୁ।
ଏ କୁଆଡ଼େ ଯାଇଛି ସେ ମତେ କୁହ।
ଏ ଯୋଉ ଦଣ୍ଡ ହଉଛି ଝିଣ୍ଟା
ଏ ଦଣ୍ଡ ଦେଖି ଯାଇଛି?
ନାଇଁ ନାଇଁ, ତାର କଣ ଡଲା କଣା ହେଇଯାଇଛି, ମୁଜିବା ପାଇଁ ଯାଇଛି।
ହେ ସିଲେଇ କରିବା ପାଇଁ ଯାଇଛି?
ହଁ।
ହେ ଆଜ୍ଞା, ଏ ରାସ୍ତାରେ ତ ଦେବୀ ଭଳିଆ ଦେଖାଯାଉଛନ୍ତି।
ଏ ଦେବୀ ଯଦି ଭେଟିଲେ ଗୋଟେ ନମାଜିଆ ନଣ୍ଡିଆ ମାରେ।
ହେ ମା ଲୋ ମା ମଙ୍ଗଳା, ହେ ମତେ ଘଣ୍ଟ ଘୋଡ଼େଇ ରଖିଥା ମା, ତୋ ଛୁଆ ପିଲାକୁ ଖା।
ସପା।
ଇଏ ମାମା।
ଆଜ୍ଞା।
ଏ ଫଟୋ ବାଟ କଣ ଦିଶା ଶୁଭିଲା?
ହେ ଏଇଟା ଆମର ଆଜ୍ଞା ଫଟୋ ଫଟୋ ହୁଏ।
ଫଟୋ ବାଟ ହୁଏ?
ଆଜ୍ଞା।
ଏ ଦେବୀଟା ତ ସ୍ତ୍ରୀ ଦିଅ ଯାଇଛି।
ହେ ମୋ ମାଇକିନା ଯୋଡ଼ାକ।
ସ୍ତ୍ରୀ ଗୁଡାକ?
ହଁ।
ଏ ଡାକିକି ତାକୁ ଟିକେ ବୁଝେଇ ସୁଝେଇ କହିବେ ରାସ୍ତା।
ହେଲା ଏ ପ୍ରିୟଙ୍କା ବୋଉ।
କି ହେଲା ଗୋ?
ହେ ଆଜି ଆମ ଦୁଧିଆବେଡା ଗାଁରେ ହେ ଶିବ ପାର୍ବତୀ ବିଜେ କରିଛନ୍ତି।
ମୋ ବାରେ କଣ କଲା ହେରୁ?
କିଲ ଟିକେ ଝାଡୁ ମାରିଦବ।
ମୋ ବା ଶିଖେଇନି, ମୁଁ ଝାଡୁ କରିବିନି।
କିଲ କରିବୁନି?
ନା।
ହେ ତ ଗୋଡ଼ ଧରିଛି।
ଏ ମୁଇଁ ଜିନ୍ଦଲରେ କେଡ଼େ ସୁନ୍ଦର ଡ୍ୟୁଟି କରୁଛି, ମୁଇଁ ଝାଡୁ କରିବି ଗାଁ ବୁଲିକିରି ଗୁହ ମୁତ?
କିଲ ତ ପାଦ ଛୁଉଁଛି ଗୋଡ଼।
ପୁଣି ଉପରେ ମୁକୁଟ ଦେଲେ ବି ମୁଁ ଝାଡୁ କରିବି।
କିଲ କରିବୁନି?
ନା।
ଏ ପଧା। ଏ ଶାଳୀ ମନା କରୁଛି।
ଏ ମନା ଯଦି କଲା ହେଲେ ଶାନ୍ତିରେ କହିଲୁ ମାନିଲାନି।
ହଁ।
ଏ ଧର୍ମ କହ।
ଏ ଶୁଣୁ, କିରେ ମାଇକିନା ମନା କଲା ଝାଡୁ କରିବା ପାଇଁ। ହେ ଟିକେ ରଗଡ଼େଇକିନା ଠୁକୁ ଦିନେ ଠୁକିବି, ଜଳି ହେଇଯିବ ଶାଳୀ, ଝାଡୁ କରିବନି? କ୍ରୋଧେ କହେ ହାରି ପିଲା, କ୍ରୋଧେ କହେ ହାରି ପିଲା। ଶାଳୀ ଘରକୁ ଆ।
ମୁଇଁ ନାଚ ଦେଖି ଆଇଛି କଣ ପର ମାଇପକୁ ବାଡ଼ଉଛ?
କିଲ ଘରକୁ ଆସେ।
ପର ମାଇପକୁ ବାଡ଼ଉଛ, ଗାଁରେ କୁଠରେ ଠୁକିକିରି ବାଡ଼େଇବେ।
କିଲ ବାହାରେ ରହିଲେ ମୋ ମଉସା ମାଉସୀ କେତେ ଅଛନ୍ତି, ଖରାପ ଭାବିବେ। ଭିତରକୁ ଆସ, ଆଜି ଶାଳୀକି କବାଟ କିଳିକିନି ଠୁକିବି। ଚାଲ ଚାଲ, ଭିତରକୁ ଯା। ହଲ କ୍ରୋଧେ କହେ ହାରି ପିଲା, କ୍ରୋଧେ କହେ ହାରି ପିଲା, ଦିନୁ ଦିନୁ ଶାଳୀ ହେଲୁଣି ଢିଲା, ବାରିଛୁ ଓଲା, ବାରିଛୁ ଓଲା। ମୋର ଡାକ କି ଶୁଭୁ ନ।
ସାର୍, ନମସ୍କାର। ନମସ୍କାର।
ନମସ୍କାର।
ତମେ ଭଲ ଜମା ଭଲ ଲୋକ ନୁହଁ।
ଏ ମୁଁ ଏମିତି ଭଲ ଲୋକ କହିଲି।
ତମ ଜିନିଷ ଭଲ ହେଲେ ଯତ୍ନ ନାହିଁ।
ଏ ଝିଅ କଣ ଭଲ ନାହିଁ କହୁଛୁ?
ତମେ ଦିଉଣ୍ଡିଆ ଜୋକ ହବ, ଯୋଉ ବନ୍ଧରେ ଥାଇକି ତଳି ଜୋକ ବି, ଏ ଯୋଉ ଧାନ ତଳି ଜୋକ ନୁହେଁ, ବନ୍ଧରେ ଯୋଉ ଦିଉଣ୍ଡିଆ ଜୋକ।
ଏଇ କିଲ କଥା ମାନିଲୁନି ମୋର?
ମୁଁ
ଶାଳୀକି ଏମିତି ଠୁକିବି ଆଜି, ପଛଆଡ଼େ ଯଦି ଫୁଟେ ନ ଫୁଲିଯିବ ମତେ କହ।
ନାହିଁ, ତମେ ଭଦ୍ରଲୋକିଏ ଅଛ, ଯଦି ମୋ ଘଇତା ବାଟିଆ ମୁଁ ତ ମାଇକିନାଟା ଠିକ ଅଛି, ତମେ ତାକୁ ଉଲ୍ଟି ଟେହି ଦଉଛ, ବାଡ଼ ବୋଲି ମଦ ଖାଇକି ଆଇଲେ।
ବାଡ଼େଇ ବାଡ଼େଇ କହିଲି, ଧମକ ପକା ବୋଲି କହିଲି।
ତମକୁ ଦି ପାହାରେ ଦେବି, ତା କଥା ପରେ ବୁଝିବ। ପରଲୋକଙ୍କ କଥାରେ, କଥାରେ ଲାଗିବୁ ଭାବିଛୁ ଚିନ୍ତାରେ, ମେହେତରରେ ମେହେତରରେ। ତିଳେ ଜ୍ଞାନ ନାହିଁ ତୁମ ଠାରେ।
ଚାଲ ଭିତରକୁ ଯା ଶାଳୀ। ବେଧୁଇ ବାର ବଜାରିଲ, ବେଧୁଇ ବାର ବଜାରି। ମୋ ପାଖକୁ କେନ୍ ଡରିଗଲା ମୁଇଁ ତାକୁ ଛାଡ଼ିବା ପିଲା କି 6 ମାସରେ ଫେରିବି। ଆଜି ଏମିତି ଠୁକିବି, ଯଦି ନ ଜଳେଇ ହେଇଯିବ। ଆଉ ମୋ କଥା ମାନିବ ତ ଟିକେ ବାଗେଇକିନା ଠୁକସନ୍। ବେଧୁଇ ହାର ମଜା ଦିଲ, ବେଧୁଇ ହାର ମଜା ବିଧା ଗୋଇଠା ଦେବି ମୁହିଁ ରାତି ଲୋକଳା ମଲି ମହାରିଆଣି। ତେଣୁ ଗୋପର ଥିବ ଆସି।
ମୋ ଉପରେ କଣ ପ୍ରହାର କଲୁଣି? ଆଉ ଗୋଟେ ଭଳିଆ କରିବି ନା ଦିଅ।
ଆଗ ସାହୁଏ ଯେତେ ବାଡ଼ିଆ ପିଟା କଲେ କଣ ହେଲା? ମୋ ଘଇତା ମତେ ମାଡ଼ ମାରିବ, 5 ଟଙ୍କାରେ ମାଡ଼ ମାରିବ, 10 ଟଙ୍କାରେ ଗେଲ କରିବ।
ହଁ।
ମୋ ସ୍ୱାମୀ କି ଯାଉଛି ଧରିକିରି ସାଙ୍ଗରେ ଯାଉଛି। ଆଗ ପ୍ରିୟଙ୍କା ବାପା।
ହଁ।
ଝାଡୁ କରିକିରି ଚାଲ ଯିବା।
ହଉ, ଠିକ ଅଛି, ଏଥର ଝାଡୁ କରିବ ତ?
ତୁମେ ଆମ୍ଭର ଠାକୁର, ତୁମେ ଆମ୍ଭର। ପାର୍ବତୀ ନଗର ସ୍ୱାମୀ ମୋର।
ହଁ।
ଶିବ ପାର୍ବତୀ ବିରାଜମାନ କରିବେ। ତମେ ତ ମଦ ପିଇକି ଖାଲି ହେଇଯାଉଛ।
ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକିନା ଟିକେ ପିଇଦେବି।
ତମ ପିଲା ଧରିକିରି ଟିକେ ଦମ୍ଭ ଠିଆ ହୁଅ। ତମେ ଗୋବର ପାଣି ଟିକେ ଛାଟି ଯାଅ, ଆମେ ଝାଡୁ କରି କରି ଯାଉଛୁ ଶିବ ପାର୍ବତୀ।
ପିଲା ଆଗେ ଆଗେ ମୁଇଁ ମାରି ଦଉଛି, ତମେ ପଛ ଆଡୁ ଟିକେ ହଲେଇ ହଲେଇ ଆସ।